ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ଆମ ଖଟି। ଆଉ ଚାଲନ୍ତୁ ଦେଖିବା ଆମ ଖଟି। ବାଟରେ ଅଛୁ ଆମେ, ଚାଲନ୍ତୁ ଦେଖିବା। ଆଉ କ୍ୟାମେରା ଟିକେ ହାଏ କରିଦିଅ। କୁଆଡ଼େ ଯାଉଛ କୁଆଡ଼େ?
ହାଟକୁ ଯାଇଥିଲୁ, ଘରକୁ ଫେରୁଛୁ।
ହାଟ ଶସ୍ତା ସଉଦା?
ପୁରା ଶସ୍ତାରେ ସଉଦା।
ହଉ। ଭାଇ ଏବେ ସିଟ୍ରେ ନାହାନ୍ତି। ଆସନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଲାଇଟ୍ ଏବେ ଲାଗିଯାଇଛି ବୋଧିଆନଙ୍କ ଖଟିରେ। ଭାଇଟି ଅଛନ୍ତି, ଯାହା ବସି। ଯାହା ଆମ ପାଖକୁ ଆସି ପହଞ୍ଚି ଯାଇଛି।
ପଇସା ସାଢ଼େ ଯେତେ
ଦୋକାନରେ ଅଛନ୍ତି ଅପୁ, ରାଜା ସାହୁ।
ଗର୍ଦନଟା ମୋଟା ହେଇଯିବ। ଏତେ ଗୁଣ୍ଡେଇକିରି କାଟିକି ସାର ହେଲା ଭଳିଆ କୁକୁଡ଼ା ସାର ହେଲା ଭଳିଆ କରୁଛୁ, ତୁ ଟୋକେଇ କଥା କରୁଛୁ ମୁଣ୍ଡରେ।
Cute rabbit। ଗୁରୁଜନ ଲୋକ।
ପୁଣି ମତେ ଦେ।
ଏଇ ପରଟା ଆଉ ଟିକେ ଇଏ ଜଗନ।
ତମ ଦୋକାନ ବିଷୟରେ କିଛି କୁହ, କ'ଣ କେମିତି ବାକି ଫାକି ଚାଲିଛି?
କଣ କହିବି, ଦୋକାନ ତ ଚାଲିଛି ସେମିତି। ଆଉ ପାନ ଏମିତି ବି ଅଛି, ଚାହା ଅଛି, ବିସ୍କୁଟ ଅଛି, ସିଗାରେଟ୍ ଅଛି, ବିଡ଼ି ଅଛି।
कैसा लगा मेरा मजाक?
ଯାହା ଯାହା ଦରକାର କହଛି ଦଉଛି। ହଁ, ଗୋଲି ଆଇଲାଣି ପାନ 10 ଟଙ୍କା ବୋଲି।
चल झूठा।
ଆଉ ଗୋଟେ କଥା ପାଇଁ ମୁଁ ଭିଡ଼ିଓ ତମେ ତ କରିଛ, ଗୋଟେ କଥା କହିଦେଉଛି। ରାଜା ସାହୁ ତ୍ରିପୁରାଙ୍କୁ ଚିହ୍ନିଥିବ। ଭିଡ଼ିଓ କରନ୍ତି, ମୋଠୁ ବାକି ଖାଇଛନ୍ତି, ପଇସା ଦେବା ନାଁ ଧରୁନାହାନ୍ତି। କହିଲେ ଆଉ ମୁଁ କୁକୁଡ଼ା ବ୍ୟବସାୟ କରୁଛି, ଲାଭ ହେଲେ ତମକୁ ବାକି ପଇସା ଦେବି। କୁକୁଡ଼ା ତାଙ୍କର 10-12ଟା କଟାସ ମାରିଦେଲା, ଦେଶୀ କୁକୁଡ଼ା। କହିଲେ ମୁଁ ଇଚ୍ଛା ପଇସା ଦେଇପାରୁନି, ଇଚ୍ଛା ବାଣ ଭିଡ଼ୁଛନ୍ତି, ତାଳ ଫଟକା।
ପଇସା
ଏତିକି ପଇସା ଦେବେ ଆଉ।
ଆଜ୍ଞା, ପାନ 10 ଟଙ୍କାରେ ଦିଅନ୍ତୁ।
ତାଙ୍କର ଗୋଟେ କ୍ୟାମେରାମ୍ୟାନ୍ ଅଛି ସଞ୍ଜୟ ସାହୁ, ଏଠିକି ଲାଇଟ୍।
ଆଜ୍ଞା, ପାନ ଗୋଟେ ଦିଅନ୍ତୁ ଆଜ୍ଞା।
ए रहा नहीं जाता, तड़प ही ऐसी है ना।
ଭାଇ, ଆପଣଙ୍କୁ ପାନ କେମିତି ଲାଗେ?
ବୁଧିଆ ଦୋକାନ ପାନ ଆଜ୍ଞା ଭଲ ଲାଗେ।
କଣରେ ଏବେ ଆସି ପହଞ୍ଚି ଯାଇଛନ୍ତି ପୋଟଳ ବେପାରୀ ବେନୁ। ଭାଇ ଏମିତି ପନିଶମେଣ୍ଟ ଦିଅନ୍ତି ଛୁଆଙ୍କୁ, ମରାମରି ହେଉଛନ୍ତି ଦେଖନ୍ତୁ। ମେନ୍ ରୋଡ଼ରୁ ଜଷ୍ଟ ସାଇଡ଼୍ରେ ବୋଧିଆ ଭାଇ ଦୋକାନ। ବୋଧିଆ ଭାଇ ଦୋକାନ ବାହାର ଦେଖିପାରୁଥିବେ ଦୃଶ୍ୟ।
ଆଉ ଏଠି ଦେଖ, କାଲି ଯୋଉ ସେୟାର ଇଏ କରିଥିଲୁ।
କୋଉ ସେୟାର?
ଆଠଟା ଲାଗି ଲାଇଟ୍।
ବୋଧି ପାନ କେମିତି ଲାଗେ?
ବହୁତ ଭଲ ଲାଗେ।
ଆଉ ମସଲା କ'ଣ କ'ଣ ଭାଇ ଦିଅନ୍ତି ତମକୁ?
ମସଲା ତ 52 ବଜାର 53 ଗଳି ଭଳିଆ ଅଲ୍ ଭେରାଇଟି ମସଲା ପଡ଼େ ଗୋଟେ ପାନରେ।
कौन है ये लोग? कहां से आते हैं ये?
କିନ୍ତୁ 10 ଟଙ୍କାରେ 6ଟା ପାନ ଏଠି ମିଳେ। ଆଉ କିଛି ବ୍ୟକ୍ତି ଅଛନ୍ତି, ଆମର ବଗଳା ଅଛି ଜଗନ, ଯେମିତି ମାଗଣା ତାର ଖାଏ। ମୁଁ ବି ତା ଦେହରେ ଗଣତି ଅଛି, କିନ୍ତୁ ଟେଷ୍ଟଫୁଲ୍ ପାନ ଏଠି ମିଳେ। ଆମ ଛପଡ଼ା ପଞ୍ଚାୟତରେ ଏଇଠି ସବୁ ପାନ ଆସିକି ନିଅନ୍ତି।
ତୁଲେ ଆଉ କ'ଣ କୁହ ବୋଧି ପାନ ଫାନ କ'ଣ ଗୋଟେ କୁହ କିଛି।
ଭଲ ପାନ ଆଜି ଧନ ଦୋକାନରେ ବରାଟା ସଲିଡ ହେଇଛି, ଯାଇକି ଟିକେ ଖାଅ।
ଖାଇନି, ଖାଇ।
ବଢିଆ ଲାଗୁଛି।
ପେନ୍ ହେ କ୍ୟା?
नहीं।
ଭାଇଙ୍କ ପାଇଁ ଖାଇବା ଆସିଯାଇଛି, ଦେଖନ୍ତୁ।
देखा आपने लापरवाही का नतीजा है।
पेन है क्या भाई? पेन है क्या? ସେ କିଛି କୁହ।
କୋଉଠୁ ଆରମ୍ଭ କରିବି କୁହ?
ଭାଇଙ୍କ ବିଷୟରେ କିଛି କୁହ।
କୋଉଠୁ ଆରମ୍ଭ କରିବି ତମେ କୁହ।
ଭାଇର ଦୋକାନ କେବେ ଆପଣ ଆସି ଜଏନ୍ କଲେ ଦୋକାନରେ ଆସି?
ଦୋକାନ ମୋର ଜଏନ୍ କରିବା ହେଇଗଲାଣି ବୋଧେ 4 ବର୍ଷ ଖଣ୍ଡେ ହେଇଗଲାଣି।
4 ବର୍ଷରେ ଆପଣ କେତେ ଟଙ୍କା ବୋଧେ ଦୋକାନରୁ ଖାଇଲେଣି?
ସେମିତି ଟଙ୍କା 15-17 ହଜାର ଟଙ୍କା ମୁଁ ଖାଇସାରିଲିଣି।
କୋଉଠି ଖାଉଛନ୍ତି?
ଚାହା ତ ବେଳେ ବେଳେ ଟିକେ ପାନ ଟିକେ ଆଉ ବାହାର ଗୋଟେ ଗୋଟେ।
ମିନାଜୀ?
ନାଇଁ, ତ ପାଉରୁଟି ମୁଁ ଖାଏ, ଲମ୍ବା ଗୋଲ।
ଆପଣ ଏଇନା ଫୋନରେ କ'ଣ ଚଲେଇଛନ୍ତି?
ଫୋନ ଟିକେ କାରବାର ଚାଲିଛି।
ବ୍ୟବସାୟ?
ବ୍ୟବସାୟ।
ଆମର ଯୋଉ ଇଏ ବାଳ।
ଭଲ କଥା କହିଲେ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ବାଳ, ଏଇ ଯୋଉ ଆପଣ ମୁଣ୍ଡରେ ନାଲିଆ ଫାଲିଆ ଲଗେଇ ଯୋଉ ବାଳ, ଇଏ ବାଳ ବାଳ ନା ଇଏ ବାଳ?
କାଇଁ? ଏଥିରେ କ'ଣ ଅସୁବିଧା?
1978 ମସିହାରେ ଥିଲା ବାଳ।
ପୁରା ଅଲଗା ପ୍ରକାର।
ଦୋକାନ ବସ।
ଦୋକାନ କାଇଁ ବସିବ?
ନା, ଏଥିରେ OTP ଯେମିତି।
ପାନ ଗୋଟେ, ପାନ ଗୋଟେ।
କ'ଣ ଦଉଛ?
ସାଧା ପାନ ଇଏ ବାକି ଗରାକ ଯେମିତି ଦେଲେ ସେ ଗୁଆ ପାନ ଦେଲେ ଖାଇବ।
ସାଧା ପାନ କେତେ 10 ଟଙ୍କାରେ କେତେଟା କ'ଣ କୁହ ଟିକେ?
ତିନିଟା, 10 ଟଙ୍କା ତିନିଟା ଖାଇବ।
ରଜ ପାଇଁ ସ୍ପେଶାଲ କ'ଣ ଅଛି?
ରଜ ଏବେ ରହିଲାଣି ବହୁତ ଦୂର।
ଆଗକୁ କ'ଣ ରଜ ପାଇଁ ସ୍ପେଶାଲ ରହିବ? ଆସ ଲୋକ ଆସିବେ।
ପ୍ରୋଗ୍ରାମ କରେ ନାହିଁ।
କ'ଣ ଡିସକାଉଣ୍ଟ ଦେଲେ ଲୋକ ଆସିବେ?
ପୁଅନା ଗୋପାଳିଆ ଦେବି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
ନାଇଁ ତାଙ୍କୁ କେତେ ଟଙ୍କା ବାକି?
ବାକି ପଇସା ଦଉନାହିଁ। ଦେଖ ଏ ମୁହଁଟାକୁ, 900 ଟଙ୍କା ବାକି ଖାଇକି ବୁଲୁଛି, ଦୁର୍ଦାନ୍ତ ଅପରାଧୀ। ଆଚ୍ଛା।
ଗୋଟେ ଖୁସି।
ଏଇ ଭାଇ ଆମର ପାନ ଦିଅନ୍ତି ବୋଧି ଦୋକାନରେ, ଦେଖିପାରୁଥିବେ। ହାଇ କରିଦିଅ ଭାଇ, ହାଇ ଭାଇ, ହାଇ କରିଦିଅ, ହାତ ହଲେଇ ଦିଅ। ପଇସା ଗଣତି ଚାଲିଛି ଆଉ ଭାଇ ଆମର ଦେ ପାନ ପଇସା।
ଯଦି କାନାଡାରୁ ଦେଇଦବୁ ବାଇକ୍ ଖାଇବୁ ତାହେଲେ ଦେଖିବ।
ନାଇଁ ଟିକେ
ଆଉ ଭାଇଙ୍କ ମୁହଁ ପୁରା ପରଫେକ୍ଟଲି ଦେଖାହଉଛି। ଭାଇ କିରିକିରି ମାରି ହସୁଛନ୍ତି। ଭାଇଙ୍କ ହସ ପୁରା ଲକ୍ଷେ ଟଙ୍କା।
चल झूठा।
ତ ଭାଇ ଆମର ଧୀରେ ଧୀରେ ଗଡ଼େଇ ଗଡ଼େଇ ଯାଉଛନ୍ତି।
5 ଟଙ୍କା ଫୋନ ପେ ହବ?
ଭାଇ, କ'ଣ କୁହ ବୁଝେଇ ଦୋକାନ ପାନ ଫାନ?
କଣ କହୁଛ? ଦରକାର ଅଛି ଟିକେ।
ଚାହା ବିଷୟରେ କ'ଣ କୁହ ବୁନୁ ଆମର?
ବୁଧିଆ ଚାହା ଦୋକାନ ତ ପର ପ୍ରଥମ ହେଉଛି ବାଇବାବୁ ଚାହା ଦୋକାନ। ବାଇବାବୁଙ୍କ ଚାହା ଦୋକାନ ଆମ ଖଣ୍ଡମଣ୍ଡଳରେ ଏକମାତ୍ର। ମଗ ଚାଲିଥବ, ମଗ ଚାଲିଥବ, ଗୋଟେ ଠୋପା ତଳେ ପଡ଼ିବ ଆଞ୍ଚରେ ଟେଷ୍ଟିଂ ପାଇଁ। ମଗ ଚାଲିଥବ, ଚାହାରେ ବାଇବାବୁଙ୍କୁ କେହି କାଟିପାରିବେ।
ଆଉ କେତେ ବର୍ଷ ହେଲାଣି ଆପଣ ଦୋକାନକୁ ଆସୁଛନ୍ତି?
ଦୋକାନକୁ ମୁଁ ହାରାହାରି ହେଲେଣି 4-5 ବର୍ଷ।
ଆପଣଙ୍କୁ
ରାତି 4ରୁ ସନ୍ଧ୍ୟା 5 ଯାଏ ଲୋକଙ୍କ ଭିଡ଼ ଏଠି।
ଆରମ୍ଭ କେତେବେଳେ ଦୋକାନ ଖୋଲା ହୁଏ?
ଆରମ୍ଭ ମୁଁ ଥରେ ପଚାରିଲି, ନାଇଟ୍ ମ୍ୟାଚ୍ରୁ ଆସୁଥିଲି, ତେଣୁ ପଚାରିଲି ଦୋକାନ କେତେବେଳେ ଖୋଲା ହେଉଛି, ଜଣେ କହିଲା 2:30। 2:30, 3:30 ପାଖାପାଖିରୁ ଖୋଲା ହେଇକି ରାତି 9ଟା ପର୍ଯ୍ୟନ୍ତ।
ଠିକ୍ ଅଛି ଭାଇ, ଆମ ଏଇ ଦୋକାନର ସ୍ପେଶାଲ କ'ଣ ଟିକେ କିଛି କୁହନ୍ତୁ ଆମକୁ କ୍ୟାମେରା।
ଦୋକାନର ସ୍ପେଶାଲ ତ ବହୁତ ଜିନିଷ ଅଛି। ମୁଖ୍ୟ ସ୍ପେଶାଲ ହେଲା ଦୋକାନର ବାକି, ବାକି ଆଉ ଖଟି। ଏଇଟା ଆକ୍ଚୁଆଲି ଭାଇ ବାବୁଙ୍କ ଦୋକାନ। ସେ ଆଗରୁ ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ତା ଆଗରେ ଗୋଟେ ଚାଳି ଥିଲା, ସେଇଠି ସେ କରୁଥିଲେ। ତାଙ୍କ ପୁଅ ଦଶମ ପାସ୍ କଲା, ସିଏ ଦୋକାନକୁ ଧୀରେ ଧୀରେ ବସିଲା। ସିଏ ଯେତେବେଳେ ଦୋକାନରେ ବସିଲା, ବାପା ସେଠୁ ଧୀରେ ଧୀରେ ଛାଡ଼ିଲେ, ଅଲଗା ବ୍ୟବସାୟ ତାଙ୍କର କଲେ। ଇଏ ଯେଉଁ ପିଲାଟି ଦେଖୁଛନ୍ତି, ଏ ବୁଧିଆ ବାବୁଙ୍କୁ ଟିକେ ଦେଖାନ୍ତୁ। ଏ ପିଲା ଇଏ 7ରୁ 70, ତାଙ୍କର କିଛି ନାହିଁ, ସମସ୍ତଙ୍କ ମିଶନ୍ତି, ଭଲ ପିଲା। ଏ ଯେଉଁ ଖଟି ଏଠି ମାନେ ବ୍ୟବସାୟର, ଏ ପିଲାର ଅଧିକା ବ୍ୟବସାୟର କାରଣ ହେଲା ବାକି। ଇଏ ବାକି ମାନେ ବହୁତ ଦିନ ଗୋଟେ ପାନ ଦୋକାନୀ ମିନିମମ୍ ସେ ଟଙ୍କା 40,000 ଟଙ୍କା ବାକି ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ଗରାଖ ବାକି ଖାଇବେ, କିନ୍ତୁ ତାଙ୍କୁ ଧମକ ଦେଖେଇ ପୁଣି ଜିନିଷ ନେବେ, ଏ କିନ୍ତୁ ଦେଇ ଚାଲିଛନ୍ତି। ଅଲଗା ଆଡ଼ୁ ସେ ତାଙ୍କ ବ୍ୟବସାୟ ଚଲେଇଛନ୍ତି, ମୋବାଇଲ ଫୋବାଇଲ ହେନା ଟେନା କରିକି ସେ ତାଙ୍କ ସଂସ୍ଥାଟାକୁ କିନ୍ତୁ ବଞ୍ଚେଇଛନ୍ତି, ବୁଡ଼େଇ ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏଥିପାଇଁ ପ୍ରେସର ହେଇଯାଇକି ସେ 2-4 ଦିନ ଭିତରେ ଦୋକାନ ଛାଡ଼ିବାକୁ ବସିଛନ୍ତି।
ମୋବାଇଲରେ ବାଡ଼ାନ୍ତି ନା କ'ଣ ସେଟା?
ନା, ମୋବାଇଲରେ ବାଡ଼ାନ୍ତି ନାହିଁ। ମୋବାଇଲ ତାଙ୍କର ଅଛି, ବ୍ୟବସାୟ ଅଛି, ସେଇଟା ସମସ୍ତଙ୍କ ଆଗରେ କହିହେବ ନାହିଁ ମିଡ଼ିଆ ଆଗରେ। ତେଣୁକରି ତାଙ୍କର ସ୍ପେଶାଲ ଜିନିଷଟା ବାକି ଆଉ ଖଟି। ଏଠି ଯେଉଁ ବଇଛନ୍ତି ଇଏ ସକାଳ 7ଟାରୁ ଆସିବେ, ଦିନ 3ଟାରେ ଯିବେ, ଦିନ 4ଟାରେ ଆସିବେ, ରାତି 10ଟାରେ ଯିବେ। ଏଇ ଯେଉଁ ବ୍ୟକ୍ତି ବେନୁ, ଇଏ ହେଲେ ବେନୁ। ଆଉ ଇଏ ଯେଉଁ ବ୍ୟକ୍ତି ଟିକଟକ ରାଜା ସବୁ ଆପଣ ଜାଣିଥିବେ, ରାଜା 111, ତାଙ୍କର କିଛି କାମ ଧନ୍ଦା ନାହିଁ ଆକ୍ଚୁଆଲି ଘରେ।
ଆଡୁ ଦେଖାନ୍ତୁ, ନାଇଁ, ପଚାରିଲେ କହିବେ ନା ଆମର ଦିମାଲା ହଉଛି।
ହଁ, ପଚାରିଲେ କି ରେ ରାଜା, ତମେ କାହିଁ ତମେ କହୁଛ କାମ ଦାମ ନାହିଁ? ନା, ଆମର ଦିମାଲା ହଉଛି, କାମ ହଉଛି ବା। ଏଇସବୁ ବିଷୟରେ ବୋଧେ ଦୋକାନଟା ଚାଲିକି ଯାଅ ଭଗବାନ ଦୟାରୁ, ସେ ଆଗକୁ ଆଗକୁ ଯାଉ, କିନ୍ତୁ ବାକିଟା ଟିକେ କମେଇଲେ ଭଲ ହୁଅନ୍ତା।
ଏ କଥା ତାଙ୍କ ବିଷୟରେ କହୁଛ, ଆଉ ତମେ ଏ ଦୋକାନକୁ କାହିଁ ଆସିଛ?
ଆକ୍ଚୁଆଲି ଦୋକାନ ଜିନିଷଟା ଭଲ, କିନ୍ତୁ ଏଇଟା ଗୋଟେ କୁହୁକ ମାଟି। ଆପଣ ଜାଣିଥିବେ, ଏଇଟା ଗୋରେଖନାଥ ଏରିଆ, ଶାରଳାଙ୍କ ଏରିଆ ଏଇଟା। ଏ ଦୋକାନ କିଛି କୁହୁକ ଅଛି, ଯେତେ ଚାହିଁବ ଆସିବନି, ସେ ଟାଣି ସକାଳ 6ଟା ହେଲା ମାନେ ମନ୍ତ ଡାକିବ ଆଉ ବୋଧିଆ ଡାକିବ, ଆ, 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 ଆ।
ए हे, रहा नहीं जाता, तड़प ही ऐसी है ना।
ତେଣୁକରି ଏ ବିଷୟରେ ବୋଧିଆ ବାବୁ କିଛି କହିବେ, ତାଙ୍କୁ ମୁଁ କହୁଛି। ବୋଧିଆ ବାବୁ, ମୁଁ ଯାହା କହିଲି କୌଣସି ଜିନିଷ ଭୁଲଭାଲ କହିଛି କି?
ଆପଣଙ୍କର ମତିଭ୍ରମ ହେଲାଣି। ଆପଣ ମୋ ବିଷୟରେ ଏମିତି କହୁଛନ୍ତି, ଆପଣ ଖରାପ ନାହିଁ। ମୁଁ ଆଗାମୀ MLA।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଚା ଦୋକାନଟା ଖାଲି ଗୋଟେ ପତଲା, ଏଇଟା ଛାଡ଼ିବୁନି ହେଲା।
ଆସନ୍ତୁ ଯିବା ଭାଇଙ୍କ ଦୋକାନକୁ, ଆଉ ଆମେ ଏଇଠି ବ୍ରେକଫାଷ୍ଟଟା କରିଦେବା ଆଜି।
ସାନ ବୋଉ ଗଲେ।
ବରା ଇଟଲି ଖାଇବାକୁ ଆସିବେ ଏଇଠିକି, ଫେମସ୍ ବହୁତ। ଲାମ୍ବା ଭାଇ, ତମେ ଏ ଦୋକାନରେ କେତେ ବର୍ଷ ଲାଗେ ଖାଉଛ ଆଉ କ'ଣ ଭଲ ଲାଗେ ଏଇଠି, କ'ଣ କୁହ ଟିକେ କିଛି।
5-10 ବର୍ଷ ହେଲା ଖାଉଛୁ ଏଠି। ଏଠି ବରା, ଇଟଲି ସବୁ ତରକାରୀ ବହୁତ ଭଲ ଲାଗେ।
ଆଉ ତମର ଫେଭରେଟ୍ କ'ଣ?
ବରା, ଇଟଲି।
ଦୁଇଟାଙ୍କ। ଆଉ ସନ୍ଧ୍ୟାବେଳେ ଖାଆନ୍ତି ନା ନାହିଁ?
ହଁ, ସନ୍ଧ୍ୟାବେଳେ ସବୁ ଦୁଇଟା।
ହଉ, ଠିକ୍ ଅଛି। ଆମର ଏବେ ଆସିଯାଇଛି ବରା ଆଉ ଘୁଗୁନି, ଦେଖିପାରୁଥିବେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ଆମର ବାଣ ଭିଡ଼ା ଯାଉଛି। ଚାଲନ୍ତୁ ଯିବା, ଦେଖେଇବି ଆପଣଙ୍କୁ କେମିତି ବାଣ ଭିଡ଼ା। ଦୀପାବଳି ବି ଆସିଗଲାଣି ପାଖାପାଖି, ତ ଆମେ ଆଣି ବାଣ ଭିଡ଼ୁଛୁ ଏବେ। ଚାଲନ୍ତୁ ଦେଖେଇବା। ଆଉ ଦେଖିପାରୁଥିବେ ବାଣ ଭିଡ଼ା ଚାଲିଛି ଏବେ, ଦୀପାବଳି ଆସିଗଲାଣି ପାଖେଇ।
ସନ୍ଧ୍ୟା କାମ ହେଉଛି, ସେ ପତ୍ର ଗୋଟେ ଆଣି ସଞ୍ଜୟ 2 ଦିନ ହେଲେ ପତ୍ର ଗୁଡ଼ାଏ ସାଇଜି କରୁ।
ତ ଭାଇ ଶୁଣ ଶୁଣ, ତ ଆମ ଗାଁକୁ ତମେ ଆଉଛ ବେପାର କରିବାକୁ? ଆଁ, ବେପାର କଲାବେଳକୁ କେତେ ଭଲ ଲାଗୁଛି ନା ଭଲ ଲାଗୁନି? ଏ ଲୋକ ଗୁରା କେମିତିଆ ସବୁ?
ଲୋକ ତ କେରକେରା ଲୋକ ଏକ ନମ୍ବର ଆଉ।
ଏକ ଦୁଇ ନମ୍ବର ନୁହଁ? ତାହେଲେ ତମର ସବୁଠାରୁ ମାନେ ବଡ଼ ଜିନିଷ କ'ଣ ଅଛି, ମାନେ ଅଧିକା ପଇସାର ଜିନିଷ?
ଅଧିକା ପଇସା ଜିନିଷ କିଛି ନାହିଁ, ମୋର ମେକାନିକାଲ। ବଲ୍ ରିପେୟାରିଂ କରୁଛି, LED ball.
ଓ ବଲ୍। ଆଉ ଇଏ ସବୁ?
ଇଏ ମୋର ଆଇଟମ୍, ଘରକରଣା ଜିନିଷ।
ମା କ'ଣ ରଖିଲା ନା ଖାଲି ଗପିଲା?
ହଁ, ରଖିଛନ୍ତି।
ହଉ, ଠିକ୍ ଅଛି। ଭାଇ ଆମର ଡଙ୍ଗା ବେପାର କରନ୍ତି। ଆଉ କୋଉଠି ଘର କ'ଣ ଏଇଠି କହିଦିଅ।
ଘର ଜୟପୁର।
ହଁ।
ଆମର ସମ୍ବଲପୁର ଡଙ୍ଗା ତିଆରି ହେଉଛି।
ହଁ, ଆଉ ଯିଏ ନେବାକୁ ଚାହିଁବେ ତାହେଲେ ଜୟପୁରରୁ ଯାଇ ଆଣିବେ?
ନା ନା, ମୁଁ ଘର ପାଖରେ ଯୋଗେଇ ଦେବି।
ଯୋଗେଇ ଦେବେ ତାହେଲେ?
ହଁ।
ତାହେଲେ ଠିକ୍ ଅଛି।
ସମ୍ବଲପୁର ଡଙ୍ଗା।
ଆଉ ତମ ନମ୍ବରଟା ଦେଇଦିଅ, ଆ ଦେହରେ ମୋତେ ଦେଇଦେବ, ମୁଁ କରିଦେବି ଆଉ, ହେଲା କି?
ଆଚ୍ଛା।
ହଉ, ତ ଏବେ ଟାଇମ୍ ହେଇଛି 11:20। ତାପରେ ଆମେ ପଳେଇ ଆସିଛୁ ବୋଧିଆଇଙ୍କ ଦୋକାନକୁ। ବୋଧିଆଇ ଏଇଠି ବସି ଗେମ୍ ଖେଳୁଛନ୍ତି। ଏ ଟିପୁ ଭାଇ, ହାଏ କରିଦେ ଟିପୁ ଭାଇ। କୋଲାବରୀ, ଆପଣ କେତେ ଖୁସି ଅଛନ୍ତି ବୋଧିଆଇ ଦୋକାନରେ ଆସିକିନି?
ନାଁ କ'ଣ?
ମୋ ନାଁ ଜିତ ମହାନ୍ତି।
ଘର?
ଘର କେରକେରା।
ଆଉ କ'ଣ ପଢ଼ୁଛନ୍ତି କ'ଣ ଆପଣ?
ମୁଁ ତୃତୀୟ ପଢ଼ି।
ପଢ଼ିବ ନା ପଢ଼ୁଛନ୍ତି?
ପଢ଼ି।
ଆଉ ଆପଣ ମାର୍କ କେତେ ଥିଲା ଦଶମରେ?
ମାର୍କ ଥିଲା ଆଉ।
କେତେ ଥିଲା ନା ଥିଲା?
298।
298। ତାପରେ ଆଉ ଆପଣ କେଉଁ ସବଜେକ୍ଟ ଭଲ ହୁଏ?
ମୋର ସବୁ ସାହିତ୍ୟ।
ସାହିତ୍ୟ ଭଲ ହୁଏ। ମାଡ଼ ହାଣ୍ଡିର କଥା ଲେଖକ କିଏ?
ମାଡ଼ ହାଣ୍ଡିର ମୁଁ ସେଇଟା ଆମ ବିଷୟ ସ୍କୁଲ ବିଷୟ।
ଗୋଟେ ବିଷୟ କୁହ, ତା କବି ନାଁ କୁହ।
ଉପେନ୍ଦ୍ର ଭଞ୍ଜ।
କେଉଁ ଲେଖିଥିଲେ କ'ଣ?
ରାଘବ ଲଙ୍କା ଯାତ୍ରା।
ତାପରେ ହିରୋ କିଏ?
ହିରୋ କିଏ ଜାଣିନି ତ।
ହଉ, ଠିକ୍ ଅଛି, ଯାଆନ୍ତୁ। ଜଗାଇ ଆମର, ଜଗାଇ ଆମର ହିରୋ, ଗାଁର ହିରୋ ପଳଉଛନ୍ତି।
ପୁରା ସୁପର ହିଟ୍ ହିରୋ। ଏଥର କର।
ଏଇ କଦଳୀ କାହିଁ ଖାଉଛୁ କିରେ? ତୁ ଖାଇବୁ ନଉନୁ। ଇଏ ହେଉଛନ୍ତି ବୋଧିଆଇଙ୍କ ବହୁ ପୁରୁଣା ଗରାଖ, ଏବେ ଯାଉନାହାନ୍ତି ସିନା। ଦେଖିପାରୁଥିବେ ଛୁଆ 4ଟା ବେଳେ ଘୋ ଘା। ଆମେ ପୁଣି ଗାଧୋଇ ପାଧୋଇ ପଳେଇ ଆସୁଛୁ ବୋଧିଆଇ ଦୋକାନକୁ। ଆଉ ମାଙ୍କଡ଼ ଦେଖନ୍ତୁ, କଦଳୀ ଗୋଟେ କାହାର ଖାଉଛି। ଆରେ କଦଳୀଟା ସମସ୍ତେ ଖାଇବେ, ସେଇଟା ହେଉଛି ସରକାର କଦଳୀ, ମାଙ୍କଡ଼ ବି ଖାଉଛନ୍ତି।
ଗଭର୍ଣ୍ଣମେଣ୍ଟ କା କଦଳୀ।
ଚାଲନ୍ତୁ ଯିବା ବୋଧିଆଇ ଦୋକାନ ପାଖକୁ ପୁଣି। ଦେଖିପାରୁଥିବେ ଗୋଟେ ସାପ ବୋଧିଆଇର ବାରିଆଡ଼େ ବାହାରିଥିଲା, ଗୋଖର ସାପ। ଏବେ ଯିବେ, ତାକୁ ଆମେ ରିଲିଜ୍ କରିବୁ। ଚାଲନ୍ତୁ ଯିବା ସାପକୁ ଛାଡ଼ିବାକୁ।
ସାପ ଯାଉଛି ଛାଡ଼ିବାକୁ ସାପ।
କଣା ଟିକେ।
କଂସର ଘରଣୀ।
ଏଇ ଠିଆ ହେଲା, ଠିଆ ହେଲା, ଠିଆ ହେଲା, ଠିଆ ହେଲା।
ପାଖକୁ ଜୁମ୍ କର, ଦେଖୁଛ?
ହୁଁ, ଠିଆ ହେଇଛି।
ପୁରା କ୍ଲିୟର ସେ ଦେଖା। ଖସି ଏମିତି କଲେ ସେ ଲାଗିବନି।
ତ ହାତ ହଲେଇଲେ ସେ କାମ କଲା ତାର ଆଉ।
ସେ ଲାଗିବନି।
ଡେଇଁ ପଡ଼ିବ କାଳେ ବି।
ତ ସିଆଡ଼ୁ ଦୌଡ଼ିବୁ, ସିଆଡ଼ୁ ଚାଲ। ଦେଖ ଦେଖ, ସାପ ଦେଖ।
ଏଇଟା ମାଡ଼ ହେଇଯିବେ।
ତ ଆମେ ଏବେ ସାପଟିକୁ ଛାଡ଼ି ଦେଇଛୁ ଜଙ୍ଗଲରେ। ତ ଆମେ ଯାଉଛୁ ଏବେ ଘରକୁ। ଆଉ ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଦେଖିବେ, ସାଇଡ଼୍ରେ ସ୍କୁଲ ଅଛି ଆଉ ଆଶ୍ରମ ବି ସେପଟ ସାଇଡ଼୍ରେ ଅଛି, ଦେଖେଇଦେବି ଏକାଥରେ। ଆଉ ଭିତରେ ଷ୍ଟାଣ୍ଡ ଏଇପଟେ ଦେଖୁଥିବେ, ଏଇଟା ହେଉଛି ଆଶ୍ରମ। ଆଉ ଏପଟେ ଦେଖୁଥିବେ କନେଇଲ ହାଇସ୍କୁଲ। ଚା ପିଉଛ ଆସି ଏଠି ବୋଧିଆ ଦୋକାନ, ଆମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ କିଛି କ'ଣ କୁହ ତାଙ୍କ ବିଷୟରେ, ଚା ପିଇବା ଆସୁଛ।
ଜୟପୁର ଛକ ପାଖରୁ ଚପଡ଼ା ସହରା ଛକ ଭିତରେ ଏ ଚାହାଟି ଏକ ନମ୍ବର। ତେଣୁକରି ଆଉ ଚାହାଟି ଭଲ। ପଇସା ଥାଉ ନଥାଉ ଏ ବାବୁ ଆମକୁ ଚାହା ଦିଅନ୍ତି। ପ୍ଲସ୍ ତାଙ୍କ ପୁଅ ବି, ତାଙ୍କ ବ୍ୟବହାର ବି ବହୁତ ଫାର୍ଷ୍ଟ କ୍ଲାସ୍ ହେଲା କି। ଦିନେ ଦୁଇ ଦିନ ଯଦି ଆମେ ନ ଆସିଥାଉ, ସେ ବି ଆମ ପାଖକୁ ଖବର ପଠେଇବେ, କାହିଁ ଛ ଭାଇ ତୁମେ ଆସିନ ଚାହା ପିଇବାକୁ, ହେଲା କି। ପଇସା ଥାଉ ନଥାଉ ବାବୁ ବି ଚାହା ଦିଅନ୍ତି।
ବାବା ଇଚ୍ଛା ଆଗମନ ହେଉଛନ୍ତି ବୋଧିଆନା ଦୋକାନକୁ। ଆସ ବାବା, ଗୁଡ୍ ମର୍ଣ୍ଣିଂ।
ବାବା, କୁହନ୍ତୁ, ଆଉ ଆପଣ ଦୋକାନରେ ଚା ପିଇ ଆସୁଛନ୍ତି, କେମିତି କ'ଣ ଲାଗୁଛି? ଆଉ କେତେ ବର୍ଷ ଦୋକାନ, ଆପଣ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ଏଠି ମୁଁ 5 ବର୍ଷ ହେଲା।
ଚା ଆପଣଙ୍କୁ କେମିତି ଲାଗେ କ'ଣ?
ରାତି 3ରୁ, ରାତି 2ରୁ ବି ଆଉଛି।
ଚାହା କେମିତି ଲାଗେ ଏଠି?
ଚା ଭଲ ଅଛି।
କେତେଟାରେ ଆସନ୍ତି ବାବା?
ରାତି 2ଟାରୁ ଆସେ।
2ଟାରୁ ଆସନ୍ତି?
12ଟାରୁ ବି ଆସେ।
12ଟାରେ ବି ଆସନ୍ତି।
ଆଉ ଛୁଆଙ୍କ ବିଷୟରେ କ'ଣ କୁହନ୍ତୁ?
ମାନେ ଆର ଚାହାର ରହସ୍ୟ କ'ଣ ଅଛି କି?
ନାଇଁ, ରହସ୍ୟ ଚାଟା ଭଲ ଅଛି, ଭଲ ରହିଛି।
ସେଇଥିପାଇଁ 2ଟା ରାତିରୁ ବି ଟାଣି ହେଇ ପଳେଇ ଆସନ୍ତି।
ନିଦ ଲାଗିଲା ତ ଉଠିଲି, ଚାଲିଲି ଆଉ।
ହଁ, ମାନେ ରାତି 2ଟାରେ ବି ଗୁଡ୍ ମର୍ଣ୍ଣିଂ ତମର ହେଇଯାଏ। ତାପରେ ଆଉ କଣ କହିବେ? ଏଠି ଆପଣଙ୍କୁ ଚାହାଟା କେମିତି ଲାଗେ?
ଚାଟା ଭଲ ଲାଗୁଛି।
ଆଉ ଏ ଦୋକାନ ବିଷୟରେ କ'ଣ କହିବେ?
ବୋଧିଆ ତ ଏକ ନମ୍ବର ଚା ବାଲା, ଆଉ ଦୋକାନଟି ଭଲ ଆଉ।
ଠିକ୍ ଅଛି। ବୋଧିଆଇର ପାଣି ଦବା ଷ୍ଟାଇଲ୍ ବି ଟିକେ ଅଲଗା ପ୍ରକାର। ହଁ, ଅଇକା ଦେଖନ୍ତୁ କେମିତି ଗିଲାସକୁ କଲେ। ହଁ, ଚୁଟି ବି କାଟି ଦେଇଛନ୍ତି।
ରେକର୍ଡ଼ିଂ ପାଇଁ ତ ମୁଁ ଚୁଟି କାଟିବାକୁ ଯାଇଥିଲି ଖାସ୍ ଆଉ।
ଆପଣ ବିସ୍କୁଟ ଖାଉଛନ୍ତି, କେମିତି ଲାଗୁଛି? ଆ ଦୋକାନର ବିସ୍କୁଟ ନୁହଁ ବୋଧେ, ସେଇଥିପାଇଁ ପାକୁଳି ପକାଉଛନ୍ତି। ଆଉ ବାବା ଚାର୍ମ ଟିକେ ଅଲଗା ପ୍ରକାର।
ଗଲା ଲାଇନ୍ ଚାଲ।
ମଝି ଟାଇମ୍ଟା
ଟିକେ ଚାର୍ଜ ଫାର୍ଜ କରିଦିଅ।
ଠିକ୍, ମଝି ଟାଇମ୍ଟା ଟିକେ ରହୁଛି। ଗଲା ଗଲା।
ସାର୍, ଟିକେ ହାଏ।
କଣ ଅସୁବିଧା? ଥରେ କହିଲି, କେଇ ଥର କହିବି? କେଇ ଥର କହିବି ତମକୁ? ତମେ ନାଲିଆ ଭୋକିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ଆର କିଛି ରହସ୍ୟ ନାହିଁ, ସବୁ ରହସ୍ୟ ଏଇ ଗ୍ୟାସ୍ର।
ହେଉଛି କ୍ୟୁଟ୍ ରାବିଟ୍। ଇଏ ହେଉଛି ବୋଧିଆଇ ଦୋକାନ, କେବଳ ଚାହା ପିଇ ପିଇ ଶୁଖିଗଲାଣି।
देखा आपने लापरवाही का नतीजा है।
ଆଉ ଆପଣ କ'ଣ କହିବେ ବୋଧିଆଇ ଦୋକାନ? ସେ ଗୋଟେ କ'ଣ କୁହ। ଆମେ କେତେ ବର୍ଷ ହେଲାଣି ଜଏନ୍ କଲେଣି ବୋଧିଆଇ ଦୋକାନରେ, ଖଟିରେ ଆମର? 4 ବର୍ଷ। 4 ବର୍ଷର କିଛି ଅଭିଜ୍ଞତା ଆମକୁ ସେୟାର କରନ୍ତୁ। କିଛି ନାହିଁ, ନୋ କମେଣ୍ଟ।
ଏଇଟା କୁଁ କୁଁ କରିଦେବୁ ଭାଷାଟା କହୁଛି।
समझ रहे हो? समझ रहे हो आप? समझ रहे हो ना?
4ଟା ବେଳେ ସକାଳେ ଏମିତି ଗାଡ଼ି ଥୋଇଦେବେ, ଆରୁ ଶୋଇକି ଫୋନ୍ ଖେଞ୍ଚିବେ, କିଛି କାମ ନାହିଁ ଆଙ୍କର ସକାଳୁ। ଦେଖନ୍ତୁ, ଆଉ ଗୋଟେ କିଣିଛନ୍ତି ଏବେ, ଗୋଟେ ନୂଆ ଇୟରକଡ଼ କିଣିଛନ୍ତି, ସରି ବଡ଼, ତାକୁ କାନରୁ ଆଉ ଓହ୍ଲଉନାହାନ୍ତି, ଦେଖିପାରୁଛନ୍ତି? ଇଏ ଆମ ନୂଆ ଖଟିରେ ଜଏନ୍ କରିଛି। ଦେଖନ୍ତୁ, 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 ଦେଖନ୍ତୁ କ'ଣ ହେଉଛି। ବାବୁଲା, କ୍ୟାମେରା ଟିକେ ହାଇ କରିଦିଅ। ହାତ ହଲେଇକି ନା ସେମିତି କ'ଣ?
ସ୍କୁଲ କତିକି ଆସୁନ ଯିବା।
ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା ଇଷ୍ଟର୍ନ ଅପେରା।
ଟାଇମ୍ ଏବେ 4:30, ଛୁଆ ଯାଉଛନ୍ତି ସବୁ ଖେଳିବାକୁ।
ତା ଥଣ୍ଟଟା ଏଇ ଲମ୍ବା ଦେଖିନୁ, ମୁଁ ଦେଖାଉଥିଲି ସେଟା ନନା କହୁଛି ଶଙ୍ଖଚୂଡ଼। ଏବେ ଯୋଉ ନନା ଗଲେ, ବୁଝିପାରିଲୁ ତୁ? ଆଉ ଆସୁନୁ ଟିକେ ବସିବୁ, ଦେଖିବୁ ନା ଆଉ।
ଜେଜେ ଟିକେ ବାଇକ୍।
ଏଇ ପିଲାଟି ଆମକୁ ସବୁ ଫିଲ୍ମ ଯୋଗାଏ। ବୋଧିଆଇ ହେଲେ 2 ଦିନ ହେଲାଣି ଫିଲ୍ମ ଦଉନାହିଁ। କ'ଣ ପାଇଁ ଆପଣ ଦଉନାହାନ୍ତି ବୋଧିଆଇ ଫିଲ୍ମ? ଖୁସି। ଗାଇଜ୍, ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। ଆଉ ଦେଖିପାରୁଥିବେ, ଏ ପିଲାଟି ସକାଳୁ ବଇଥିଲା, ଏପର୍ଯ୍ୟନ୍ତ ବି ସେମିତି ବଇଛି। ଆଉ ଇଏ ହେଉଛି ବବୁଲ ଭାଇ। ଆଉ ଭାଇ ଏବେ ପାଣି ନେଇକି ଆସୁଛନ୍ତି ସେପଟୁ। ଆଉ ରହୁଛି, ଜୟ ଜଗନ୍ନାଥ।